ବଦଳିଲେ ଚେନ୍ନାଇ ଦଳର କ୍ୟାପ୍ଟେନ୍। କାହିଁକି ଧୋନିଙ୍କ ଜାଗାରେ ନୂଆ କ୍ୟାପ୍ଟେନ୍ ରଖିଲା ଚେନ୍ନାଇ ଦଳ? ଏଥର ଦେଖିବାକୁ ମିଳିବନି ଧୋନିଙ୍କର ହୁକୁମ। ହଁ ଦର୍ଶକ ବନ୍ଧୁ, ବଦଳିବେ ଚେନ୍ନାଇର କ୍ୟାପ୍ଟେନ୍। ନୂଆ ଚେହେରା ହେବେ ନ୍ୟୁଜିଲାଣ୍ଡର ଖେଳାଳି। ସରିଯିବ ମହେନ୍ଦ୍ର ସିଂ ଧୋନିଙ୍କର ଯୁଗ। ଆଇପିଏଲ୍ ସଫଳ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଟିମ୍ରେ ରହିଛନ୍ତି ଦମଦାର ଖେଳାଳି। ସବୁଠାରୁ ଖାସ୍ କଥା ହେଉଛି, ଦଳର ଅଧିନାୟକ ସିଏସ୍କେରେ କ୍ୟାପ୍ଟେନ୍ ହେଲେ ମହେନ୍ଦ୍ର ସିଂ ଧୋନି। ସେ ସବୁ ବାଜି ପଲଟେଇବାରେ ମଧ୍ୟ ମାହିର। ଆରମ୍ଭରୁ ଚେନ୍ନାଇରେ ସେ ସମ୍ଭାଳୁଛନ୍ତି କପ୍ତାନୀ ପଦ। ହେଲେ ଶୀଘ୍ର ସରିବାକୁ ଯାଉଛି ଧୋନିଙ୍କର ଯୁଗ। ତାଙ୍କ ଜାଗାରେ ଆଉ ଜଣଙ୍କୁ ଅଧିନାୟକ କରିପାରେ ଦଳ, ଯାହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ଭାଇରାଲ ଖବର ହିସାବରେ 2024 ମାର୍ଚ୍ଚ ମାସରେ ଖେଳାଯିବ ଆଇପିଏଲ୍, ଯେଉଁଥିପାଇଁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଚାମ୍ପିୟନ ହେବା ପାଇଁ ନୂଆ ନୂଆ ପ୍ଲାନ୍ ତିଆରି କରୁଛନ୍ତି ଆଉ ଅକ୍ସନରେ କିଣୁଛନ୍ତି ଷ୍ଟାର ପ୍ଲେୟର୍ସମାନଙ୍କୁ। ନିକଟରେ ଆଇପିଏଲ୍ରେ ମିନି ଅକ୍ସନ ହୋଇଥିଲା ଆଉ ବଡ଼ ବଡ଼ ଖେଳାଳିଙ୍କୁ କିଣିଥିଲେ ବିଭିନ୍ନ ଟିମ୍। ତେବେ ଏଥର କରିସ୍ମା କରିଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ ନ୍ୟୁଜିଲାଣ୍ଡର ଷ୍ଟାର ଖେଳାଳିଙ୍କୁ କିଣିଛି। ସେହି ଖେଳାଳି ହେଲେ ରଚିନ ରବୀନ୍ଦ୍ର, ଯିଏକି ବିଶ୍ୱକପ୍ରେ ଦେଖାଇଥିଲେ ଜବରଦସ୍ତ ପ୍ରଦର୍ଶନ ଆଉ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଦମଦାର ରନ୍। ଆପଣ ଜାଣିଥିବେ ଆଇପିଏଲ୍ ଅକ୍ସନ କଥା। ରଚିନଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ତାଙ୍କର ବେସ୍ ପ୍ରାଇସ୍ ଥିଲା 50 ଲକ୍ଷ। ତେବେ 1 କୋଟି 80 ଲକ୍ଷରେ କିଣିଥିଲା ସିଏସ୍କେ। ତେବେ ରଚିନଙ୍କ କ୍ୟାରିୟର ଦେଖିଲେ ସେ ଏବେ ସୁଦ୍ଧା ଖେଳିଛନ୍ତି 100ରୁ ଅଧିକ ମ୍ୟାଚ୍। ଏମିତି ବି 40ରୁ ଅଧିକ ଆନ୍ତର୍ଜାତିକ ମୁକାବିଲା ଖେଳିଛନ୍ତି ଏହି ବ୍ୟାଟର, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ବାହାରିଛି ବଡ଼ ବଡ଼ ସଟ୍। ଏଥିସହିତ ସେ ଜଣେ ବୋଲର ମଧ୍ୟ। ସ୍ପିନ୍ ବୋଲିଂ କରିବାରେ ସେ ବହୁତ ମାହିର, ତେଣୁ ତାଙ୍କର କ୍ରେଜ୍ ବେଶୀ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଉସ୍ତାଦ ହେଉଛନ୍ତି ରଚିନ। ରଚିନଙ୍କୁ ଚେନ୍ନାଇ କିଣିବା ପରେ ସାମ୍ନାକୁ ଆସୁଛି ଆଉ ଗୋଟିଏ କଥା, କୁଆଡ଼େ ସେ ହୋଇପାରନ୍ତି ଚେନ୍ନାଇ ଦଳର କ୍ୟାପ୍ଟେନ୍। କାରଣ ଚେନ୍ନାଇକୁ ଦରକାର ଭବିଷ୍ୟତ କ୍ୟାପ୍ଟେନ୍। ହୁଏତ 2024 ହୋଇପାରେ ଧୋନିଙ୍କର ଶେଷ ଆଇପିଏଲ୍ ମ୍ୟାଚ୍। 40ରୁ ଅଧିକ ବର୍ଷ ହେଲାଣି ତାଙ୍କୁ, ତେଣୁ ସେ ଆଉ ଆଇପିଏଲ୍ ଖେଳି ନପାରନ୍ତି। ତାଙ୍କ ଜାଗାରେ ଭଲ ରିପ୍ଲେସମେଣ୍ଟ ଖୋଜୁଛି ଟିମ୍। ପୂର୍ବରୁ ରବୀନ୍ଦ୍ର ଜାଡେଜାଙ୍କୁ କରାଯାଇଥିଲା କ୍ୟାପ୍ଟେନ୍, ହେଲେ ସେ ସମ୍ଭାଳି ପାରିନଥିଲେ ଦାୟିତ୍ୱ। ପୁଣି ଧୋନିଙ୍କୁ ନେତୃତ୍ୱ ଭାର ଦେଇଥିଲା ଟିମ୍। ଏବେ କିନ୍ତୁ ଭବିଷ୍ୟତ ପାଇଁ ଚିନ୍ତା କରୁଛି ଚେନ୍ନାଇ ଦଳ। କୁହାଯାଉଛି ଯେ 2024 ଆଇପିଏଲ୍ରେ କପ୍ତାନୀ କରିପାରନ୍ତି ରଚିନ। ଧୋନିଙ୍କ ଜାଗାରେ ତାଙ୍କୁ ଦିଆଯିବ ଦାୟିତ୍ୱ, ଯାହା ଦଳକୁ ଅନେକ ଫାଇଦା ଦେବ। କାରଣ ରଚିନ ଜଣେ ଭଲ ଖେଳାଳି, ସେ ଧୋନିଙ୍କର ରିପ୍ଲେସମେଣ୍ଟ ହୋଇପାରିବେ। ଫଳରେ ଆଗାମୀ 3ରୁ 4 ବର୍ଷ ଯାଏଁ ଦଳର ଅଧିନାୟକ ସଙ୍କଟ ରହିବ ନାହିଁ। ଏମିତି ବି ଭାରତରେ ରଚିନଙ୍କର ରହିଛି ବହୁତ ବଡ଼ ଫ୍ୟାନ୍ସ ବେସ୍। ତାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଇ ଧୋନି କ୍ରିକେଟରୁ ଅବସର ନେଇଯିବେ, ଏମିତି କିଛି କହୁଛନ୍ତି ନେଟିଜେନ୍ସ ମାନେ। ହେଲେ ସତରେ କ'ଣ ରଚିନଙ୍କୁ ସିଏସ୍କେ ଦଳର ଅଧିନାୟକ ଭାର ଦେବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Firoza news.